ଦେଶରେ ଥମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 66,999 ଜଣ ସଂକ୍ରମିତ, 942 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁବ 24 ଲକ୍ଷ। କେବଳ ମହାରାଷ୍ଟ୍ରରେ 5 ଲକ୍ଷ ପାର ପଜିଟିଭ ସଂଖ୍ୟା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଆର୍ମି ହସ୍ପିଟାଲରେ ବ୍ରେନ୍ ସର୍ଜରୀ ପରେ ଅଛନ୍ତି ଭେଣ୍ଟିଲେଟରରେ। କରୋନାରେ ଆକ୍ରାନ୍ତ ପରେ ବିଗିଡ଼ିଥିଲା ସ୍ୱାସ୍ଥ୍ୟାବସ୍ଥା। ଚିକିତ୍ସାରେ ଲାଗିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବିଭିନ୍ନ ସ୍ଥାନରେ ଫୁଲୁଛି ବିଭିନ୍ନ ନଦୀ। ପୋଟେରୁ, କାଙ୍ଗୁରକୋଣ୍ଡା, MV 90 ଓ MV 96 ପୋଲ ଉପରେ ପାଣି। କାଲିମେଳା ଓ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବିପଦ ସଂକେତ ଉପରେ ପାଙ୍ଗାମା ନଦୀ। ଆସନ୍ତାକାଲି ରାଜସ୍ଥାନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ବହୁମତ ସାବ୍ୟସ୍ତ କରିବେ ଗେହଲଟ ସରକାର। ଅଧିବେଶନ ପୂର୍ବରୁ ବୈଠକ ଡାକିଲେ କଂଗ୍ରେସ ଓ ବିଜେପି। ଗେହଲଟଙ୍କ ବୈଠକରେ ପାଇଲଟ ଓ ସମର୍ଥକ ବିଧାୟକ ହୋଇପାରନ୍ତି ସାମିଲ। ମୁମ୍ବାଇ ଟ୍ରାନ୍ସଫର ହେବ କି ରିୟାଙ୍କ କେସ୍? ଗତ ମଙ୍ଗଳବାର ସଂରକ୍ଷିତ ଥିବା ରାୟର ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ ରାଜନୈତିକ ପଶାପାଲିରେ ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲା। ସିବିଆଇ ତଦନ୍ତକୁ ନେଇ ମୁହଁ ଖୋଲିଲେ ଏନସିପି ମୁଖ୍ୟ ଶରଦ ପାୱାର। କହିଲେ, ତଦନ୍ତ ନେଇ ମୁମ୍ବାଇ ପୋଲିସ ଉପରେ ରହିଛି ପୂର୍ଣ୍ଣ ବିଶ୍ୱାସ। ଭାଇରାଲ ଅଡିଓ ମାମଲାରେ ନୂଆ ଟ୍ୱିଷ୍ଟ। ଜେଲରୁ ମୁକୁଳିବା ପରେ ବିଶ୍ୱଜିତଙ୍କ ବିସ୍ଫୋରକ ବୟାନ। କହିଲେ, ବିନା ଅନୁମତିରେ ବ୍ୟକ୍ତିଗତ ବାର୍ତ୍ତାଳାପକୁ କେମିତି କଲେ ପୋଷ୍ଟ? ସେପଟେ ସାନି ନୋଟିସ୍ ପରେ ବି ହାଜର ହେଲେନି କର୍ତ୍ତୃପକ୍ଷ। ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ନିର୍ବାଚନ ପୂର୍ବରୁ ଟ୍ରମ୍ପ ସରକାରର ବଡ଼ ଘୋଷଣା। HIV visa ଉପରେ କୋହଳ ହେଲା କଟକଣା। ପ୍ରବାସୀଙ୍କୁ ପୁଣି ଆମେରିକାରେ କାମ କରିବାକୁ ମିଳିବ ସୁଯୋଗ। ନିର୍ବାଚନକୁ ଦେଖି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା।